ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରୁ ଆସିଲା ପୁଣି ଏକ ଅଘଟଣର ଚିତ୍ର, ଯାହାକି ଟ୍ରେନ୍ ଦୁର୍ଘଟଣା ପରେ ବଗିଗୁଡ଼ିକ କାଟିବା ପାଇଁ ଆସିଥିବା ଜଣେ ଶ୍ରମିକ ଘଟଣାସ୍ଥଳରୁ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର 28 ତାରିଖରେ ରେଳ ଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା ଓ ସାନ ପୁଅ ବିଟ ଗୁପ୍ତା ଦୁଇ ଜଣ ବାହାନଗା ଆସିଥିଲେ। ଆଉ ଦୁଇ ଭାଇ କାମରେ ନିୟୋଜିତ ଥିବା ବେଳେ ହଠାତ୍ ଗତ 8 ତାରିଖରୁ ବଡ଼ ଭାଇ ଅଜୟ ତାର ସାନ ଭାଇ ବିଟକୁ ଆଉ ପାଇନଥିଲେ। ତେଣୁ ବିଟକୁ ପାଇବା ପାଇଁ ବଡ଼ ଭାଇ ଅଜୟ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କୋଣା, ସୋର ଓ ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ।
ଅଜୟ ଗୁପ୍ତା ଆସିକି ଆମ ଦୋକାନରେ ଦିନେ କହିଲେ, ମାନେ ଏମିତିଆ କାନ୍ଦିବାକୁ ଲାଗିଲେ। ଆମେ ପଚାରିଲୁ କ'ଣ ହେଇଛି? କହିଲେ ମୋ ଭାଇ ନିଖୋଜ ଅଛି ଆଜକୁ ପ୍ରାୟ 8-10 ଦିନ ହେବ। ତ ତାପରେ ଆମେ ବହୁତ ଜାଗାରେ, ଯେତେ ଜାଗା ଅଛି ସେତେ ଜାଗାରେ ମାନେ ଚେଷ୍ଟା ଚଳେଇଲୁ କେମିତିକା ଫଟୋ ମଟୋ, ସାଙ୍ଗ ହ୍ୱାଟ୍ସଅପ୍ ଗ୍ରୁପ୍ ସମସ୍ତଙ୍କୁ ଫଟୋ ସେୟାର କଲୁ। ଯିଏ ଯେଉଁଠି କହିଲା, କିଏ କହିଲା ଏମିତିକା ଗୋଟେ ଦେଖିଛେ ଯାଜପୁରରେ, ଆମେ ଯାଜପୁର ଗଲୁ। କିଏ କହିଲା ଭଦ୍ରକରେ, ସୋରରେ, ବାଲେଶ୍ୱର, ଆମେ ସବୁଆଡ଼େ ଗଲୁ। କେଉଁଠି କିଏ ଗୋଟେ ନାଳରେ ଗଳି ପଡ଼ିଥିବ ଦେଖିଲେ, ନା ସିଏ ନୁହେଁ। ଏମିତିକା ବହୁତ ଜାଗା ଦେଖିକି ମାନେ ଏମିତିକା ଦୃଶ୍ୟ। ତାପରେ ଏଇ ବାହାନଗା ରେଲୱେ ଦୁର୍ଘଟଣା ଯେମିତିକା ଦୃଶ୍ୟ ଦେଖିବା ପରେ ଜଣେ ଦିନ ମଜୁରିଆ ଶ୍ରମିକ ଆସି କାମ କରୁଥିବା ନିଖୋଜ ହେବା ମାନେ ଲୋମହର୍ଷକ କାହାଣୀ।
ଦୁଇ ଭାଇ କୋଉଠିକି ଆସିଥିଲେ?
ଦୁଇ ଭାଇ ଏଇ ରେଳ ଦୁର୍ଘଟଣା ଯେଉଁ ହେଇଥିଲା, ବଗି କାଟିବା ପାଇଁ ଆସିଥିଲେ। ମାନେ ଶ୍ରମିକ ଶ୍ରେଣୀର ଲୋକ ଦୁଇ ଭାଇ ଆସିଥିଲେ କାମ କରିବା ପାଇଁ। ଘରେ ବହୁତ ଆଶା, ଘରେ ସମସ୍ତେ ବହୁତ ଆଶାର, ମାନେ ଭାଇ ଯାଇଛନ୍ତି, ଇନକମ୍ କରିବେ, ଆଣିବା, ଆମେ ଚଳିବା। କିନ୍ତୁ ଗୋଟେ ଭାଇ ନିଖୋଜ ହେଇଯିବ, ଆଉ ଗୋଟେ ଭାଇ ଘରକୁ କେମିତି ଫେରିବ? ମାନେ ସିଏ ବହୁତ କାନ୍ଦନ୍ତି, ବହୁତ ମାନେ ସେଟା କଳ୍ପନା କରିହେବନି, ସେ ମାନେ ଏମିତି କାନ୍ଦୁଥାନ୍ତି। ଆମେ ବହୁତ ଜାଗା ଖୋଜାଖୋଜି କଲୁ, ସେ ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି, ଆରପିଏଫ୍ଙ୍କୁ ଏବଂ ତାଙ୍କ କଣ୍ଟ୍ରାକ୍ଟରକୁ। ସେମାନେ ବି ଚାହିଁଲେ ସହଯୋଗ କଲେ ଏବଂ ମିଡ଼ିଆ ଭାଇମାନେ ମାନେ ପ୍ରଥମେ କହିବାକୁ ଚାହିଁବି, ମିଡ଼ିଆ ଭାଇଙ୍କ ସହଯୋଗ ଦ୍ୱାରା ଯଦି ମିଡ଼ିଆ ଭାଇମାନେ ଚେଷ୍ଟା କରନ୍ତି, ସେ ନିଶ୍ଚିତ ତାଙ୍କ ଭାଇଙ୍କୁ ଖୋଜି ପାଇପାରିବେ।
ପରେ ଅଜୟ ହୁଏତ ସାନ ଭାଇ ଘରକୁ ଚାଲି ଯାଇଥିବାର ଭାବି ଘର ଲୋକଙ୍କୁ ଯୋଗାଯୋଗ କରିଥିଲେ ବି ସେ ଘରକୁ ଯାଇନଥିବା ତାଙ୍କ ପରିବାର ଲୋକମାନେ ପ୍ରକାଶ କରିଛନ୍ତି। ତେଣୁ ଏ ସମ୍ପର୍କରେ ବଡ଼ ଭାଇ ଅଜୟ ରେଳ ବଗି କାଟିବା ପାଇଁ ଟେଣ୍ଡର ନେଇଥିବା କମ୍ପାନୀ ଏବଂ ରେଳ ବିଭାଗକୁ ଜଣାଇଥିବା ପ୍ରକାଶ କରିଛନ୍ତି। ସେପଟେ ଭଙ୍ଗାରୁଜା ରେଳ ବଗି କାଟିବାକୁ ଆସି ଜଣେ ଶ୍ରମିକ ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖ ଆଣିଦେଇଥିବା ବେଳେ ସାନ ଭାଇ ବିଟକୁ ନ ପାଇ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ବଡ଼ ଭାଇ।
मेरा भाई खो गया है, हम खोज रहे हैं, परेशान हैं। उसके बाद ढूंढ ही रहे हैं हम लोग, परेशान होके मिल नहीं रहा है। एक महीना हो गया उसका।
क्या करने आए थे अभी?
काम करने आए थे हम लोग, बाहर का एक्सीडेंट गाड़ी काटने। ढूंढ रहे हैं लेकिन मिल नहीं रहा है। जाजपुर, भरत, भरते, बलेश्वर, सोरो, अगर बहुत जगह हम खोज लिए लेकिन मिला नहीं।
इस बारे में कुछ किसको बताया?
बताए थे आरपीएफ को, वो बोला ठीक है हम भेज दे रहे हैं, अगर मिलेगा तो बताएंगे। कटक तक हम भेजे हैं अपना आरपीएफ को, जो मिलेगा तो हम बताएंगे, लेकिन अभी तक कुछ पता चला ही नहीं। हम लोग ढूंढ के परेशान हैं। मालूम है कॉन्ट्रैक्टर जो है वही है, सबको पता है, लेकिन कोई हम लोग परेशान हैं उसके बारे में, कोई ध्यान नहीं दे रहा है। अभी तो हम लोग यही कह रहे हैं कि किसी तरह हमको मिल जाए वो घर जाने के लिए, जो हमको डांट न पड़े और समाज नहीं बोले।
अरे बाबा।